ଓଡ଼ିଶା ଉପରେ ଘନଉଛି ବାତ୍ୟା ବିପଦ। ଲଘୁଚାପର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ। ବାତ୍ୟା ନେଇ ପୂର୍ବାନୁମାନ ଲଗାଇଲେ ବିଭିନ୍ନ ବିଦେଶୀ ପାଣିପାଗ ସଂସ୍ଥା। ଆଇଏମ୍ଡି ଡିଜିଙ୍କ ସୂଚନା, 2 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। 2100 ମସିହା ବେଳକୁ ଓଡ଼ିଶା ହେବ ଦେଶର ସବୁଠାରୁ ଉତ୍ତପ୍ତ ଭୂଖଣ୍ଡ। ଟାଟା ସେଣ୍ଟର ଫର ଡେଭଲପମେଣ୍ଟର ଗବେଷଣା। ଗ୍ରୀଷ୍ମ ପ୍ରବାହରେ ପ୍ରତିବର୍ଷ ଯିବ 42,000 ଲୋକଙ୍କ ଜୀବନ। 30 ଗୁଣା ବଢ଼ିଯିବ ଉତ୍ତପ୍ତ ଦିନ ସଂଖ୍ୟା। ଶ୍ରୀମନ୍ଦିର ସଂସ୍କାରକୁ ନେଇ ସୁପ୍ରିମକୋର୍ଟଙ୍କ 22ଟି ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ରାୟ। ପୂର୍ଣ୍ଣକାଳୀନ ପ୍ରଶାସକ ନିଯୁକ୍ତି ସହିତ ଭକ୍ତଙ୍କ ରହଣି ଏବଂ ବ୍ୟବସ୍ଥା ପାଇଁ ରାଜ୍ୟ ସରକାର ଏବଂ ମନ୍ଦିରରେ ବିଶୃଙ୍ଖଳା ରୋକିବାକୁ ମ୍ୟାନେଜିଂ କମିଟିକୁ ନିର୍ଦ୍ଦେଶ। ସେବାୟତଙ୍କ ସ୍ୱାଗତ। ଭାଙ୍ଗିଲା ଧୈର୍ଯ୍ୟ ବନ୍ଧ। ତାତିରେ ବାତ୍ୟା ସହାୟତା ଏବଂ ପକ୍କା ଘର ପାଇବାରୁ ବଞ୍ଚିତ ଫନି କ୍ଷତିଗ୍ରସ୍ତ। ପୁରୀରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଭୁବନେଶ୍ୱର ଆସି ଲୋକାୟୁକ୍ତଙ୍କ ପାଖରେ ଫେରାଦ ହେଲେ ଶହ ଶହ ପରିବାର। ମହିଳା ସହକର୍ମୀଙ୍କୁ ଯୌନ ଶୋଷଣ ମାମଲା ଜାମିନ ନାମଞ୍ଜୁର ପରେ ଜେଲ୍ ଗଲେ କେନ୍ଦ୍ରାପଡ଼ା କୋଅପରେଟିଭ ସୋସାଇଟିର ସଭାପତି ପ୍ରମୋଦ ସାହୁ। ପ୍ରେସିଡେଣ୍ଟ ପଦରୁ କାହିଁକି ହଟା ନଯିବ, ସୋକଜ ମାଗିଲେ ସମବାୟ ରେଜିଷ୍ଟ୍ରାର। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ନିର୍ବିଘ୍ନରେ ଚାଲିଛି ମାଓବାଦୀଙ୍କ ସ୍ଥାୟୀ କ୍ୟାମ୍ପ। ତିଆରି ହୋଇଛି ମାଓ ଶହୀଦଙ୍କ ସ୍ମୃତି ଭବନ। 70 କିଲୋମିଟର ଜଳଯାତ୍ରା ପରେ ଲାଲଗଡ଼ର ମାଓ ଆଡ୍ଡାରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ମରିବି ଅମର, ସୁରତ ସହରରେ ଅଙ୍ଗଦାନ କରି ଚର୍ଚ୍ଚାରେ ଗଞ୍ଜାମ ଜିଲ୍ଲାର ଓଡ଼ିଆ ପୁଅ। ହୃତ୍ପିଣ୍ଡ ସହିତ ଆଖି, କିଡନୀ ଏବଂ ଲିଭର ଦାନ କରି 5 ଜଣଙ୍କୁ ଦେଲେ ନୂଆ ଜୀବନ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।